ବୌଦ୍ଧ ଜିଲ୍ଲାରେ କେମିତି ରହିଛି ପଞ୍ଚାୟତ ନିର୍ବାଚନୀ ଉଷ୍ମତା, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ମୁଣ୍ଡାପଡ଼ା ପଞ୍ଚାୟତରେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସେଠାରେ ସରପଞ୍ଚ ପଦବୀ ଅଣସଂରକ୍ଷିତ ରହିଥିବା ବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ଭୋଟ ରାଜନୀତିର ଅଙ୍କକଷା। ଗତ 5 ବର୍ଷ ମଧ୍ୟରେ ବିକାଶ ଏବଂ ସମସ୍ୟାର ତର୍ଜମା କରିବା ସହ ଉପଯୁକ୍ତ ପ୍ରାର୍ଥୀଙ୍କୁ ଅପେକ୍ଷା କରି ରହିଛନ୍ତି ଜନତା। ତେବେ ଆସନ୍ତୁ ଦେଖିବା ମୁଣ୍ଡାପଡ଼ା ପଞ୍ଚାୟତର ନିର୍ବାଚନୀ ହାଲଚାଲ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ନେଇ ଏବେ ରାଜନୈତିକ ମାହୋଲ ଧରିଲାଣି ଗ୍ରାମ ପଞ୍ଚାୟତରେ। ତେବେ ଏ ସବୁର ସ୍ଥିତି ପରଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ମୁଣ୍ଡାପଡ଼ା ପଞ୍ଚାୟତରେ। ତେବେ ମୁଣ୍ଡାପଡ଼ା ପଞ୍ଚାୟତରେ କିଭଳି ରହିଛି ଏବେ ରାଜନୈତିକ ମାହୋଲ ଓ ବିଗତ 5 ବର୍ଷ ମଧ୍ୟରେ ସରପଞ୍ଚ କିଭଳି ଭାବେ ଉନ୍ନତିମୂଳକ କାମ କରିଛନ୍ତି ଓ କ'ଣ ରହିଯାଇଛି ବାକି, ସେ ସମସ୍ତ କଥା ଆଜି ଜାଣିବା। ଆସନ୍ତୁ ଦେଖିବା ମୁଣ୍ଡାପଡ଼ା ପଞ୍ଚାୟତ।
ମୁଣ୍ଡାପଡ଼ା ପଞ୍ଚାୟତ, ବ୍ଲକ ବୌଦ୍ଧ ସଦର ବ୍ଲକ, ଜିଲ୍ଲା ବୌଦ୍ଧ। ଜନସଂଖ୍ୟା 5797, ଭୋଟର 4440, ୱାର୍ଡ ସଂଖ୍ୟା 13, ରାଜସ୍ୱ ଗ୍ରାମ 9। ମୁଣ୍ଡାପଡ଼ା, କମିରା, ବଡ଼ମାଳ, କନ୍ଧଧରମାଳ, କିରାସିରା, ଖମାରୀପଡ଼ା, ଖଣ୍ଡପଡ଼ା, ବାରୁପୁଡୁ, ପୋଡ଼ାଗୁଡ଼ା। ସରପଞ୍ଚ ପଦ ଅଣସଂରକ୍ଷିତ। 1955 ମସିହାରେ ଗଠିତ ମୁଣ୍ଡାପଡ଼ା ପଞ୍ଚାୟତ ଜିଲ୍ଲାର ଏକ ପୁରାତନ ପଞ୍ଚାୟତ ଭାବେ ପରିଚିତ। ବୌଦ୍ଧ ଜିଲ୍ଲା ସଦର ମହକୁମାଠାରୁ 15 କିଲୋମିଟର ଅତିକ୍ରମ କରିବା ପରେ ମୁଣ୍ଡାପଡ଼ା ପଞ୍ଚାୟତର ସରପଞ୍ଚଙ୍କ ଗାଁ କିମିରା ଦେଇ ପହଞ୍ଚିଥିଲୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଆମେ ଦେଖିଥିଲୁ ସରପଞ୍ଚ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରିବା ସହ କାହାକୁ ଭତ୍ତା ଟଙ୍କା ପ୍ରଦାନ କରୁଥିଲେ ତ କାହାକୁ ଆବାସ ଯୋଜନା ବିଷୟରେ ବୁଝାଉଥିଲେ। ନିଜ କାର୍ଯ୍ୟକାଳ ଭିତରେ ପଞ୍ଚାୟତରେ ବିଶେଷ କରି ହରିଶ୍ଚନ୍ଦ୍ର ଯୋଜନା, ଆବାସ ଯୋଜନା ଓ ଭତ୍ତା ବଣ୍ଟନ ଭଳି ସରକାରୀ ଯୋଜନା ସଫଳତାର ସହିତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇ ପାରିଥିବା ମନେ କରନ୍ତି ସରପଞ୍ଚ ବାବୁ। 200 ଏକର ଚାଷ ଜମିରେ ପାଣି ମାଡ଼ିବା ପାଇଁ 243 ମିଟର ଲମ୍ବା କେନାଲ ନିର୍ମାଣ ହୋଇଥିବା ବେଳେ ବଡ଼ମାଳଠାରୁ କିରାସିରାକୁ ସଂଯୋଗ ପାଇଁ ବ୍ରିଜ୍ ଓ ବୌଦ୍ଧ ସଦରରୁ ପଞ୍ଚାୟତକୁ ଆସିବା ପାଇଁ କମିରା ଗାଁରେ 6 କୋଟି ଟଙ୍କା ବ୍ୟୟ ବରାଦରେ ବ୍ରିଜ୍ ନିର୍ମାଣ ସମ୍ଭବ ହୋଇଥିବା ସରପଞ୍ଚ ନିଜ ସଫଳତା ଭାବେ ବଖାଣିଥିଲେ। ତେବେ ପଞ୍ଚାୟତରେ ଏକ ଶୀତଳ ଭଣ୍ଡାର ସ୍ଥାପନାର ସ୍ୱପ୍ନ ଅଧୁରା ରହିଥିବା ବେଳେ ଆଗାମୀ ନିର୍ବାଚନରେ ଲୋକେ ତାଙ୍କୁ ସମର୍ଥନ କଲେ ସେ ପୁଣି ପଞ୍ଚାୟତବାସୀଙ୍କ ସେବା କରିବେ ବୋଲି ଆଶା ରଖନ୍ତି।
5 ବର୍ଷ ଭିତରେ ଦେଖନ୍ତୁ, ମାନେ ଲୋକମାନଙ୍କ ପାଖରେ ମୁଁ ହରିଶ୍ଚନ୍ଦ୍ର ଯୋଜନା ପ୍ରଥମତଃ ପହଞ୍ଚାଇ ପାରିଛି। ମୋର ପଞ୍ଚାୟତରେ ପାଖାପାଖି 220 ଖଣ୍ଡେ ମାନେ ହରିଶ୍ଚନ୍ଦ୍ର ମୁଁ ପହଞ୍ଚାଇଛି। ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ 2000 ଟଙ୍କା ଲେଖା ଦେଇଛି। ଗୋଟେ କମିରାଠାରେ କେନାଲର ସୁବିଧା ନଥିଲା। କେନାଲ ଯେହେତୁ କେନାଲରେ ଯାଇ ପାଖାପାଖି 100 ଜଣ ଚାଷୀ ଉପକୃତ ହେଇଛନ୍ତି। ସେଇଭଳି ଭାବରେ ନୂତନ ହାଟ ଗୋଟେ କମିରାଠାରେ ଗୁରୁବାର ହାଟ ହେଇଛି। ବଡ଼ମାଲ ଠାରୁ କିରାସିରା ରାସ୍ତାର ସଂଯୋଗ ହେଇପାରୁନଥିଲା, ସେ ପୋଲ ମଧ୍ୟ ନିର୍ମାଣ ହେଇଛି। ଚାଉଳ ସାମଗ୍ରୀ କଥା କୁହାଯାଉ, ରେସନ ସାମଗ୍ରୀ କଥା କହୁ, ଠିକ୍ ସମୟରେ ଭତ୍ତା ଦେଇଛୁ, ଠିକ୍ ସମୟରେ ଚାଉଳ ଦେଇଛୁ, ଠିକ୍ ସମୟରେ ଲୋକଙ୍କୁ ମାନେ ଯେତେବେଳେ ବାଲ ସ୍ୱାସ୍ଥ୍ୟ ଯୋଜନାରେ 35 ଜଣଙ୍କର ରେଜିଷ୍ଟ୍ରେସନ ମଧ୍ୟ ମୁଁ କରେଇଛି। ଆମ ପଞ୍ଚାୟତରେ ପାଖାପାଖି 81 ଜଣଙ୍କର ଆମର ଭତ୍ତା ଏରିୟର ପାଇଛନ୍ତି, ପାଖାପାଖି 4200ରୁ 4800 ଟଙ୍କା ପର୍ଯ୍ୟନ୍ତ। ସେଭଳି ଭାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଯାହା ସରକାରଙ୍କର ସବୁ ଯୋଜନା କରିଛୁ। କମିରାଠାରେ ଗୋଟେ ସେତୁ ନିର୍ମାଣ ହେଇଛି 6 କୋଟି ଟଙ୍କାର। ସେଟା ଯେତେବେଳେ ଗମନାଗମନ ଆମର ପଞ୍ଚାୟତକୁ ସଂଯୋଗ ହେଉଛି, ସେଥିରେ ମଧ୍ୟ ଲୋକମାନେ ବହୁତ ଉପକାର ପାଉଛନ୍ତି। ମୁଁ ଚେଷ୍ଟା କରୁଛି କେବଳ କୋଲ୍ଡ ଷ୍ଟୋର ଗୋଟେ ଯଦି ମୋର ପଞ୍ଚାୟତରେ ହେଲେ ମାନେ ସବୁ ଚାଷୀ ତାର ବେନିଫିଟ୍ ପାଇପାରିବ, ଚାଷୀ ତାର ଉପକାର ପାଇପାରିବ, ଏଇସବୁ ଆଶା ରଖିଛି। ଆଗାମୀ ଦିନରେ ଯେତେବେଳେ ମୁଁ ଚେଷ୍ଟା କରୁଛି ଲୋକମାନଙ୍କ ପାଖରେ ମୁଁ ବହୁତ ସେବା ଯୋଗାଇଥିବି ବୋଲି ଭାବୁଛି। ଆଗାମୀ ଯେହେତୁ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଆଉ ମୁଁ ନିର୍ବାଚିତ ହେବି ବୋଲି ମୁଁ ଆଶା ରଖିଛି।
ସରପଞ୍ଚଙ୍କ ସହ ଆଲୋଚନା ସାରି ଆମେ ବାଟରେ ଗଲାବେଳେ କମିରା ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲୁ। ସରପଞ୍ଚଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଗାଁର ଅଧିକାଂଶ ଭୋଟର ସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ଚାଷୀମାନେ ସରପଞ୍ଚଙ୍କୁ ଦେଇଥିଲେ ଧନ୍ୟବାଦ। କେନାଲ ଯୋଗୁଁ ସେମାନଙ୍କର ବହୁଦିନରୁ ରହିଥିବା ସମସ୍ୟା ଦୂର ହୋଇଛି। ଏବେ ଖୁବ୍ ଭଲ ଫସଲ ହେଉଥିବାରୁ ଆଗାମୀ ନିର୍ବାଚନରେ ସରପଞ୍ଚ ଯଦି ପୁଣି ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି କହିଥିଲେ ଭୋଟର।
ଆମର ଇ ସରପଞ୍ଚ ସବୁ ସୁବିଧା କରୁଛନ୍। କେନାଲ ମରୁଥିଲା ଧାନ ହତା କେନାଲ ବନାଲେ ଆର୍ ସବୁ ଭତ୍ତା ଚାଉଳ ସବୁ ଏଇ ଜିନିଷ ସବୁ ଗୁଡ଼ାକ ଦଉଛନ୍ ଭଲ୍ ହେଲା। ବାଟ ଘାଟ ବି ଯାହା ଥିଲା ସବୁ ଭଲ୍ କରିଦେଲେ ହେଲା। ଆର୍ ଥର ହେଲେ ଆଜ୍ଞା ଆହୁରି ଭଲ୍ ହେବା, ଆହୁରି କେତେ ହେବା କାଇଁ ଠିକ୍ ହେଲା। ବାଟ ଘାଟ ଆହୁରି ଅନେକ ଧନ୍ଦାରେ ଆହୁରି ଫିଟବା ବି। ଆଗ ତ ଆଜ୍ଞା ପାନି ନାଇଁ ମାଡ଼ୁଥିଲା, ଆଗ ପାନି ନାଇଁ ମାଡ଼ୁଥିଲା, 200 ଏକର ଖଣ୍ଡେ ୟାକ ସବୁ ମରୁଥିଲା। ଏଇଟା ଏ କେନାଲ ସେ ସରପଞ୍ଚ ଆଜ୍ଞା କରବାର ଯୋଗୁରୁ ଏ କେନାଲ ପାଣି ପାଇପାରିଲେ। ଆଜ୍ଞା ଭଲ ନେତା ଚାହୁଁଛୁ ଆର୍ ଆଜ୍ଞା, ଯେ ଇମାନେ ଯେହେତୁ କରିଛନ୍ ବୋଲେ ଠିଆ ହେଲେ ଫେନ୍ ଦମା, ଫେନ୍ ଦମା, ଭୋଟ ଦମା, ଫେନ୍ ଆଗେ କରବେ ଫେନ୍ କାମ।
ଆମେ ଏଇ କେନାଲ ହେବା ଯୋଗୁଁ ଧାନ ପାଉଛୁ ଆର୍ ମରୁଡ଼ିରୁ ଉସ୍ତାର ପାଇଛୁ ଆର୍ ବି ପାଣି ସହଯୋଗ ମିଳୁଛି। ଆଗ ପେଜ ତ ମିଳୁନଥିଲା, ଖାଇବାକୁ ମିଳୁନଥିଲା, ଏବେ ଧାନ ସବୁ ଫସଲ ଭଲ ଅଛି। ସରପଞ୍ଚ ପିଢ଼ିରେ ଆମେ ଉପକାର ପାଇଛୁ। ଆଗ ତ ସେ ପୋଢ଼ କିଏ କିଏ ଆସିଥିଲେ, କାଁ ହେଇଥିଲା, ସେଇଟା ତ ଭୁଷୁଡ଼ି ଯାଉଥିଲା। କେନ୍ କଥା କହିଲେ ହେଲେ ଆମର ପ୍ରଜା ଗୁହାରି ଶୁଣୁନଥିଲେ, ତେଣୁକରି ଆମେ ତାଙ୍କୁ ଧରିକିରି ଉପକୃତ ହେଇଛୁ। ପାଣି ବୋହି ଯାଉଥିଲା, ଭଟାକୁ ପଳାଉଥିଲା, କେନାଲ ହେବା ଯୋଗୁଁ ଆମେ କ୍ଷେତକୁ ନେଉଛୁ। ଆମର ସରପଞ୍ଚ ଆମକୁ ବହୁତ ସାହାଯ୍ୟ ସରପଞ୍ଚ ଦେଇଛେ ଆର୍ ଭୋକ ଦୁଃଖ ହେଲେ ହେଲା ସହଯୋଗ କରୁଛେ। ଆମେ ଆମ ସରପଞ୍ଚ ବିଦ୍ୟାଧରକୁ ଦେବୁ।
ଏବେ ଆଜ୍ଞା ସମସ୍ତଙ୍କୁ ଘର ଯୋଗାଇ ଦେଇଛନ୍, ତାରପରେ ଭତ୍ତା ଗୁଡ଼ାକ ସବୁ କରିଛନ୍। ଆର୍ ରାସ୍ତା ଆମର ସାଲଙ୍କିରୁ ବ୍ରିଜକୁ ଗୋଟେ ରାସ୍ତା କରିଦେଇଛନ୍। ତାରପରେ ଗାଁ ଭିତରେ ବି ରାସ୍ତା ହେଇଛେ, ସ୍କୁଲ ବି ହେଇଛେ। ଆର୍ ତାରପରେ ଗରିବ ଲୋକମାନେ ସବୁ କିଛି ପାଉଛନ୍। ସବୁ ସ୍କୁଲ ଆଜ୍ଞା ଆମର ପଞ୍ଚାୟତର ସବୁ ଚକଚାକ କରିଦେଇଛନ୍। ମେଡ଼ିକାଲ ହେଲା, ତାରପରେ ଲୋକମାନଙ୍କର ସବୁ କିଛି ସୁବିଧା କରିଛନ୍ ଆଜ୍ଞା। ଆଗାମୀ ଦିନରେ ଆଜ୍ଞା ଆମେ ସିଓର ଇଏ ଆମର ବିଦ୍ୟାଧର ସ୍ୱାଇଁ ଆଜ୍ଞା ଆସିବେ ବୋଲି ଇଏ କରୁଛୁ ଆଜ୍ଞା।
ମୁଣ୍ଡାପଡ଼ା ପଞ୍ଚାୟତ 9ଟି ଗାଁ 14ଟି ୱାର୍ଡ଼କୁ ନେଇ ଗଠିତ ଏହି ପଞ୍ଚାୟତ। ଆଜିକୁ 5 ବର୍ଷ ମଧ୍ୟରେ ସରପଞ୍ଚ କିଛି ସମସ୍ୟାର ସମାଧାନ କରିଥିବା ବେଳେ ଅନେକ ସମସ୍ୟା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଯାଇଛି। ସେ କୁହନ୍ତୁ ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରି ଗମନାଗମନ ସମସ୍ୟା ପର୍ଯ୍ୟନ୍ତ ଅନେକ ସମସ୍ୟା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଯାଇଛି।
ଯିଏ ସରକାରୀ ଯୋଜନାର ସୁଫଳ ପାଇଛନ୍ତି ସିଏ ସରପଞ୍ଚଙ୍କ ଉପରେ ସନ୍ତୁଷ୍ଟ, ଆଉ ଯିଏ ବଞ୍ଚିତ ହୋଇ ରହିଛନ୍ତି ସେମାନେ କ୍ଷୁବ୍ଧ। ବିଶେଷ କରି ଆବାସ ଯୋଜନାରେ ଘର ପାଇନଥିବା ଅଭାବୀ ଲୋକେ ଏବଂ ଭତ୍ତାରୁ ବଞ୍ଚିତ ହିତାଧିକାରୀ ଅସନ୍ତୋଷ ପ୍ରକଟ କରିଥିଲେ। ଆଜି ବି କିଛି ଗାଁରେ ପାଇପ୍ ପଏଣ୍ଟ ଅଛି, କିନ୍ତୁ ପାଣି ଆସୁନି। ହରିଶ୍ଚନ୍ଦ୍ର ଯୋଜନାରେ ସଫଳତା ପାଇଥିବା ସରପଞ୍ଚ କିନ୍ତୁ ଗାଁରେ ଗୋଷ୍ଠୀ ଶ୍ମଶାନ ନିର୍ମାଣ କରିପାରିଲେ ନାହିଁ ବୋଲି ଜଣେ ଯୁବ ଭୋଟର ମତ ଦେଇଥିଲେ। ତେଣୁ ଅସନ୍ତୁଷ୍ଟ ଭୋଟର ଏଥର ନୂଆ ମୁହଁ ଅନ୍ୱେଷଣ କରୁଛନ୍ତି।
ଆମେ ସରପଞ୍ଚ କହୁଛନ୍ ବାର ବାର ଯେ ଆମକୁ ଘର ଦ୍ୱାର ନାଇଁ ଦେବା, ଆରୁ ଆସିଲେ ଇଲେକ୍ସନ୍ ଖାଲି ଘର ଦେବି ବୋଲଛେ ଆର୍ ଭୋଟ ଦିଅ ବୋଲୁଛେ। ଭୋଟ ଦେଇ ସାରିକିରି ଆର କିଛି ନାଇଁ କରିଦେବା। ଆମକୁ ଘର ଦେବି ଦେବି ବୋଲେ କେବେ ବି ଘର ଆମକୁ କରି ନାଇଁ ଦେବା। ଆର୍ ଦେଖୁଛ ତ ଆମ ଘର ଦ୍ୱାର ବାର କିଛି ନାହିଁ, ଆର୍ ସବୁଦିନ ଦେବି ବୋଲି କହୁଛେ ସରପଞ୍ଚ, ଆର୍ କେବେ ବି ଆମର ଘର ନାଇଁ କରିଦେବା। ଆମେ ଏମିତି ରହୁଛୁଁ ଆର୍ କାଁ କରୁଛନ୍ତି ଅବସ୍ଥାରେ ଆମେ ପରିସ୍ଥିତିରେ ରହିଛୁଁ। ସରପଞ୍ଚ ପଟେ ସବୁବେଳେ ଯାଉଛେ, କାଁ ସରପଞ୍ଚ ଦେଖି ନାଇଁ ପାରବା କାଁ? ଅଲଗା କେନ୍ ପଟେ ଯାଉଥିଲେ ସରପଞ୍ଚ ନାଇଁ ଜାନ୍ତା, ଆମର ବାଟ ମୁହଁ ପଟେ ଯାଉଛେ ଆର୍ ସରପଞ୍ଚ ଦେଖବା ନାଇଁ ଯେ ଆମେ ସରପଞ୍ଚଙ୍କ ଡେଲି କଥା କହୁଛୁଁ ଯେ ଆର୍ ଇଲେକ୍ସନ୍ ଆଇଲେ କରିଦେବି ବୋଲି ଘର କହୁଛି। ନୂଆ ସରପଞ୍ଚ ହେଲେ ସେମାନେ ଦେବେ ବୋଲେ ଦେବେ, ନାଇଁ ଦେଲେ ବି ଆର୍ କାଁ କରମୁ? ଏମିତି ପରିସ୍ଥିତିରେ ଆମେ ସବୁଦିନ ଥିମୁ। ଯଦି ସରପଞ୍ଚ ହେଇକି ନାଇଁ ଚିହ୍ନିବେ ବୋଲେ ସବୁଦିନ ଏମିତି ଥିମୁ।
ସମସ୍ୟା ହେଉଛି ଆମର ପଞ୍ଚାୟତକୁ ଯିବା ଲାଗି ଆମର ଗାଁରେ ଗୋଟେ ରାସ୍ତା, ଭଲ ରାସ୍ତାଟେ ନାହିଁ। ଆଉ ଆମ ଗାଁରେ କୌଣସି ମଶାଣି ଭୋଇ ନାହିଁ, କୌଣସି ଭଲ ରାସ୍ତାଘାଟ ଭଲ ନାହିଁ। ସେଇଥିପାଇଁ ଆମେ ନୂଆ ସରପଞ୍ଚ ଚାହୁଁଛୁ, ନୂଆ ପ୍ରାର୍ଥୀ। ଆଉ ଆମ ଗାଁରେ ବହୁତ ଲୋକ ଘର ପାଇଲେଣି, ଚାଉଳ ପାଉନାହାନ୍ତି। ଏସବୁ ସମସ୍ୟା ଦେଖିକି ଆମେ ନୂଆ ସରପଞ୍ଚ ଚାହୁଁଛୁ।
ଅନ୍ୟଠାରେ ଚାଷୀଙ୍କ ପାଇଁ ଜଳସେଚନ ସୁବିଧା ନଥିବା ଅଭିଯୋଗ ଆମ ଦୃଷ୍ଟିକୁ ଆସିଥିଲା। ଧାନ ମଡ଼େଇବା ପାଇଁ ଗୋଷ୍ଠୀ ଖଳା ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ ଚାଷୀଙ୍କ ଦାବି ପୂରଣ ହୋଇପାରିନାହିଁ। ପାନୀୟ ଜଳର ସମସ୍ୟା ମଧ୍ୟ କିଛି ଗାଁରେ ରହିଛି। ଏସବୁ ଅଭାବ ଅସୁବିଧାକୁ ସମାଧାନ କରିବାର ନିର୍ଭର ପ୍ରତିଶ୍ରୁତି ଯିଏ ଦେଇପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କିଛି ଭୋଟର ନିଷ୍ପତ୍ତି ନେଉଛନ୍ତି। ନିର୍ବାଚନରେ ନୂଆ ମୁହଁକୁ ସେମାନେ ମଧ୍ୟ ଖୋଜୁଛନ୍ତି।
ଏହି ମୁଣ୍ଡାପଡ଼ା ପଞ୍ଚାୟତରେ ଚାଷୀମାନଙ୍କର ବହୁତ ଅସୁବିଧା, ଯାହାକି ଆମର ଗୋଟେ ସୁନ୍ଦର ସାଲୁଙ୍ଖୀ ନଦୀ ଯାଇଛି ଆମ ଗାଁ ଦେଇକି, ଖମାରୀପଡ଼ା ଦେଇକି, ଖଣ୍ଡପଡ଼ା ଦେଇକି। ସେଇ ଗାଁ ଆକାରରେ ଯଦି ଉଠା ଜଳ ସେଚନର ବ୍ୟବସ୍ଥା କରାଯାଏ, ତାହେଲେ ଚାଷୀମାନେ ବହୁତ ଉପକୃତ ହେବେ, ଚାଷ ଭଲ ହେବ। ସମସ୍ତଙ୍କ ପାଇଁ ଆମେ ଅନୁରୋଧ କରୁଛୁ ଯେ ସରପଞ୍ଚକୁ ଆମେ ଅନୁରୋଧ କରୁଛୁ, ସେ ଯଦି ଉଠା ଜଳସେଚନ କରିଥାନ୍ତେ ତାହେଲେ ସମସ୍ତେ ବହୁତ ଖୁସିରେ ଚାଷ କରିପାରିଥାନ୍ତେ। ଆମ ଗାଁରେ ମଧ୍ୟ ପାନୀୟ ଜଳର ଅସୁବିଧା, ପିଇବା ପାଣିର ସୁବିଧା ନାହିଁ। ଯେକୌଣସି ନଳକୂଅ ଅଛି, ସେଇ ନଳକୂଅରେ କୌଣସି ଭଲ ପାଣି ବାହାରୁନାହାନ୍ତି। ଏଇ ରାସ୍ତାରେ ଜହ୍ନାପଙ୍କଠୁ ଖମାରୀପଡ଼ା ରାସ୍ତାରେ ଯେଉଁ ରାସ୍ତାଟା ଅଛି, ଏଇଟା ଏଇ ରାସ୍ତାରେ 10ଟି ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି। ଦିନକୁ 10,000 ଲୋକ ଯିବା ଆସିବା କରୁଛନ୍ତି। ସେ 10,000 ଲୋକ ମଧ୍ୟରେ ଆମ ଗାଁ ଏବଂ ଦାନ୍ଦରପୁର ମଝିରେ ଗୋଟେ ଜାମୁନାଳ ବୋଲି ଗୋଟେ ନାଳ ଅଛି। ସେଇ ନାଳରେ ଦୀର୍ଘ 20 ବର୍ଷ ହେବ ସେ ନାଳର ଅବସ୍ଥା ଶୋଚନୀୟ। ସେଇ ନାଳ ପାଇଁ ଆମେ ସ୍ଥାନୀୟ ବିଧାୟକ 2-3 ଥର ଆସିକି ସେଥିରେ ଉଦ୍ଘାଟନ ଶୁଭ ଦେଇ ଯାଇଛନ୍ତି, କିନ୍ତୁ ସେ ନାଳଟା ସମ୍ପୂର୍ଣ୍ଣ ହୋଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବହୁତ ଥର ଅନୁରୋଧ କରିଛୁ, ଯଦି ଏହି ନାଳ ଏ ବର୍ଷ ହେବନି ତାହେଲେ ଆମେ ଇଲେକ୍ସନକୁ ବନ୍ଦ କରିବୁ, ନହେଲେ ନୂତନ ପ୍ରାର୍ଥୀକୁ ଆମେ ଚୟନ କରିବୁ। ନୂତନ ପ୍ରାର୍ଥୀ ଯଦି ଆମ ପଞ୍ଚାୟତରେ ଚୟନ ହେବେ ତାହେଲେ ପଞ୍ଚାୟତବାସୀ ବହୁତ ଖୁସି ହେବେ। ପଞ୍ଚାୟତର ସମସ୍ତଙ୍କର ମନ ବର୍ତ୍ତମାନ ନୂତନ ପ୍ରାର୍ଥୀ ପ୍ରତି ରହିଛି।
ବୌଦ୍ଧ ବ୍ଲକର ମୁଣ୍ଡାପଡ଼ା ପଞ୍ଚାୟତ, ଏଠାରେ ଅନେକ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଆଜି ବି ଅନେକ ଜମି ଜଳସେଚନ ସୁବିଧାରୁ ବଞ୍ଚିତ ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ପଞ୍ଚାୟତରୁ 57 ନମ୍ବର ଜାତୀୟ ରାଜପଥକୁ କନେକ୍ଟ କରୁଥିବା ଜାମୁନାଳ, ଯାହାକି ମୁଖ୍ୟ ମୁଦ୍ଦା ସାଜିବ ଏଥର ପଞ୍ଚାୟତବାସୀଙ୍କ ପାଇଁ। ଯଦି ଏହିସବୁ ସମସ୍ୟା ଯିଏ ପ୍ରତିଶ୍ରୁତି ଦେବେ ଦୂର କରିବା ପାଇଁ, ସେଇଭଳି ପ୍ରାର୍ଥୀକୁ ପଞ୍ଚାୟତବାସୀ ଚୟନ କରିବେ ବୋଲି ଏଥର ମତ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।